ପ୍ରାକୃତିକ ବିପର୍ଯ୍ୟୟ ବେଳେ ଜିରୋ କାଜୁଆଲିଟି ପାଇଁ ଗୁରୁତ୍ୱର ସହ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସଚିବାଳୟରେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଛି। ସେହିପରି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ବିଭିନ୍ନ ସ୍ଥାନରେ ମକଡ୍ରିଲ୍ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ସଚିବାଳୟରେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ। ସମ୍ଭାବ୍ୟ ବନ୍ୟା ଓ ବାତ୍ୟା ଭଳି ଦୁର୍ବିପାକର ମୁକାବିଲା ପାଇଁ ଆଗୁଆ ପଦକ୍ଷେପ ଉପରେ ଆଲୋଚନା କରାଯାଇଛି। ବିପର୍ଯ୍ୟୟ ସମ୍ବେଦନଶୀଳ ଅଞ୍ଚଳ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳମାନେ ଆଲର୍ଟ ରହିବା ସହ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଖାଦ୍ୟଶସ୍ୟ ମହଜୁଦ ରଖିବାକୁ ମୁଖ୍ୟମନ୍ତ୍ରୀ ପ୍ରାଥମିକତା ଦେଇଛନ୍ତି।
The state level natural calamity meeting held today discussed in detail the preparedness of the state government to face the challenges of national calamities. We have managed various calamities successfully with the cooperation of all, and this time also we are fully prepared to face any situation. In view of the prevailing heat wave condition, the state government has decided to extend the school vacation till the 25th of June.
ପୂର୍ବ ବୈଠକରେ ନିଆଯାଇଥିବା ନିଷ୍ପତ୍ତିଗୁଡ଼ିକର ଅନୁପାଳନ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ରାଜ୍ୟରେ ପୁରୁଣା ପୋଖରୀଗୁଡ଼ିକର ପୁନରୁଦ୍ଧାର କରିବାକୁ ବିରୋଧୀ ଦଳ ନେତା ମତ ଦେଇଥିଲେ।
ଯେ ସହରାଞ୍ଚଳରେ ହେଉ କି ଗ୍ରାମାଞ୍ଚଳରେ ହେଉ, ଯେତେ ସବୁ ପୋଖରୀ ଅଛି, ଜଳାଶୟ ଅଛି, ତାର ଉନ୍ନତିକରଣ କରାଯାଉ, ତାର ବିକାଶ କରାଯାଉ। ପୋଖରୀକୁ ପୁନରୁଦ୍ଧାର କରି ସନ୍ତୋଷ ଲାଭ କରୁଛନ୍ତି। ସେଥିପାଇଁ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି, ତେଲେଙ୍ଗାନା ରାଜ୍ୟରେ ଯେମିତି ତାଙ୍କର ଗୋଟେ ଯୋଜନା ଅଛି, ପ୍ରାଥମିକତା ଦେଉଛନ୍ତି ଜଳାଶୟମାନଙ୍କର ପୁନରୁଦ୍ଧାର କରିବା ପାଇଁ, ଉନ୍ନତି କରିବା ପାଇଁ, ତାକୁ ଅନୁଧ୍ୟାନ କରନ୍ତୁ ଏବଂ ସେ ଦିଗରେ ପଦକ୍ଷେପ ନିଅନ୍ତୁ।
ଯେତେ ଅଧିକ ଆମର କ୍ଲାଇମେଟ୍ ଚେଞ୍ଜର ଯେଉଁ ଆକ୍ସନ୍ ପ୍ଲାନ୍ ତିଆରି ହେଇଛି, ବିଭିନ୍ନ ବିଭାଗ ତାକୁ ଠିକ୍ ଭାବରେ ଅନୁପାଳନ କରନ୍ତୁ। ଆମ ରାଜ୍ୟ ଏକ ଲିଡ଼ିଂ ଷ୍ଟେଟ୍ ଭାରତବର୍ଷରେ, ଯେଉଁଭଳି ଭାବରେ ଡିଜାଷ୍ଟର ମିଟିଗେସନ୍ ପାଇଁ ଆକ୍ସନ୍ ପ୍ଲାନ୍ କରିଛନ୍ତି କ୍ଲାଇମେଟ୍ ଚେଞ୍ଜରେ, ତାର ଯେଉଁ ଇମ୍ପାକ୍ଟ ହେଉଛି ତାକୁ ଅନ୍ୟ ବିଭାଗ ଗୁଡ଼ିକ ବୃକ୍ଷରୋପଣଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଅତି ମ୍ୟାସିଭ୍ କରିବା ପାଇଁ ନିଷ୍ପତ୍ତି ହେଲା।
ବନ୍ୟା ଓ ବାତ୍ୟା ଭଳି ପରିସ୍ଥିତି ସମୟରେ କିଭଳି ସତର୍କତା ଗ୍ରହଣ କରାଯିବ ଓ ଉଦ୍ଧାର କାର୍ଯ୍ୟ କରାଯିବ, ସେ ନେଇ ବିଭିନ୍ନ ସ୍ଥାନରେ ମକଡ୍ରିଲ୍ ହୋଇଛି। ଏଥିରେ ସର୍ବଶିକ୍ଷା ଅଭିଯାନ, ଅଗ୍ନିଶମ ବିଭାଗ ଏବଂ ଓସଡମା ସାମିଲ ହୋଇଥିଲେ। ଭୁବନେଶ୍ୱର ଭିଡିଓଗ୍ରାଫର ପୀୟୁଷଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।